ଜଳୁଛି ଜଙ୍ଗଲ, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଡେଉଁଛି ଜଙ୍ଗଲ ନିଆଁ। ସ୍ଥିତି ବିଗିଡ଼ିବାରେ ଲାଗିଛି। ରାଜ୍ୟରେ 158ଟି ସ୍ଥାନରେ ଜଳୁଛି ଜଙ୍ଗଲ। ଗତକାଲି ସାରା ଦେଶରେ 594ଟି ସ୍ଥାନରେ ବଡ଼ ଧରଣର ଜଙ୍ଗଲ ନିଆଁ ଠାବ ହୋଇଥିବା ବେଳେ କେବଳ ଓଡ଼ିଶାରୁ 158ଟି ସ୍ଥାନରେ ଠାବ ହୋଇଛି। ଏବେ ରାଜ୍ୟରେ ମୋଟ 1395ଟି ସ୍ଥାନରେ ଜଳୁଛି ଜଙ୍ଗଲ। କୋରାପୁଟ ସର୍କଲ, ଭବାନୀପାଟଣା, ବୌଦ୍ଧ, କନ୍ଧମାଳ ସମେତ ଶିମିଳିପାଳ ଭଳି ଗୁରୁତ୍ୱପୂର୍ଣ୍ଣ ଜଙ୍ଗଲ ରହିଛି। ଶିମିଳିପାଳରେ 97ଟି ସ୍ଥାନରେ ଲାଗିଛି ନିଆଁ। ଫେବୃଆରୀ ମାସରେ 157ଟି ଏବଂ ମାର୍ଚ୍ଚ ମାସରେ 239ଟି ପଏଣ୍ଟରେ ନିଆଁ ଲାଗିଛି। ରବିବାର ଶିମିଳିପାଳ ଉତ୍ତର ଡିଭିଜନରେ 72 ଏବଂ ଦକ୍ଷିଣ ଡିଭିଜନରେ 25ଟି ସ୍ଥାନରେ ନିଆଁ ଜଳୁଥିବା ସାଟେଲାଇଟ୍ ତଥ୍ୟରୁ ଜଣାପଡ଼ିଛି। ଗତ 7 ଦିନ ମଧ୍ୟରେ ଓଡ଼ିଶାରେ 393ଟି ସ୍ଥାନରେ ଲାଗିଛି ନିଆଁ। 2021ରେ ଶିମିଳିପାଳ ବନାଗ୍ନି ଚିନ୍ତାର କାରଣ ପାଲଟିଥିବା ବେଳେ ଏହାକୁ ରୋକିବା ପାଇଁ ଟାସ୍କଫୋର୍ସ ଗଠନ ହୋଇଥିଲା। ତେବେ ପୁଣି ଥରେ ଶିମିଳିପାଳରେ ନିଆଁ ଅଣାୟତ୍ତ ହେବାକୁ ବସିଥିବାରୁ ଗଛଲତା ଓ ପଶୁପକ୍ଷୀଙ୍କ ଜୀବନ ପ୍ରତି ଆଶଙ୍କା ଦେଖାଦେଇଛି। ଶନିବାର ସୁଦ୍ଧା ଦେଶରେ ଆନ୍ଧ୍ରପ୍ରଦେଶ ଜଙ୍ଗଲ ନିଆଁ ଶୀର୍ଷରେ ରହିଥିଲା। ଆନ୍ଧ୍ରପ୍ରଦେଶରେ 112ଟି ସ୍ଥାନରେ ଜଙ୍ଗଲ ନିଆଁ ଚିହ୍ନଟ ହୋଇଛି। କର୍ଣ୍ଣାଟକରେ 91 ଏବଂ ତେଲେଙ୍ଗାନାରେ 57ଟି ସ୍ଥାନରେ ବଡ଼ ଧରଣର ନିଆଁ ଜଳୁଥିବା ନେଇ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ତଥ୍ୟରୁ ଜଣାପଡ଼ିଛି। ନିୟନ୍ତ୍ରଣ କରିବାକୁ ନାକେଦମ ହେଉଛି ବନ ବିଭାଗ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ରହୁଛନ୍ତି। ଡକ୍ଟର ପାଣିଗ୍ରାହୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ଜଙ୍ଗଲ ନିଆଁ ବର୍ତ୍ତମାନ ସମସ୍ତଙ୍କୁ ଚିନ୍ତାରେ ପକାଇଛି।
ଅତ୍ୟନ୍ତ ପରିତାପର ବିଷୟ, ବାରମ୍ବାର ଏ ଘଟଣା ଘଟି ଚାଲିଛି। ବର୍ତ୍ତମାନ ସମଗ୍ର ଦେଶରେ ଆପଣ ଯାହା ବର୍ତ୍ତମାନ ତଥ୍ୟ ଉପସ୍ଥାପନ କଲେ, ଓଡ଼ିଶା ଜଙ୍ଗଲ ନିଆଁରେ ପ୍ରଥମ ସ୍ଥାନ ଅଧିକାର କରିଛି। ଗତକାଲି ଯେତେ ସଂଖ୍ୟାରେ ବିଭିନ୍ନ ଜାଗାରେ କୋରାପୁଟ ଠାରୁ ଆରମ୍ଭ କରିକି ଶିମିଳିପାଳ ପର୍ଯ୍ୟନ୍ତ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି। ବାରମ୍ବାର ଏଭଳି ଘଟଣା ଘଟୁଛି, ବହୁତ ଦୁଃଖ ଏବଂ ପରିତାପର ବିଷୟ। ଆମେ ଜାଣିଛେ ଜଙ୍ଗଲ ସମ୍ପଦ ହଉଛି ଗୋଟେ ରାଜ୍ୟର ପ୍ରାକୃତିକ ସମ୍ପଦ। ଯେତେ ଅଧିକ ଜଙ୍ଗଲ ରହିବ ରାଜ୍ୟରେ, ସେଇଟା ଆମର ପରିବେଶ ପାଇଁ ଭଲ। ତା ସହିତ ବିଭିନ୍ନ ଭାବରେ ଆମ ଲୋକମାନେ ଜଙ୍ଗଲ ଉପରେ ନିର୍ଭରଶୀଳ ଅଛନ୍ତି। ବିଭିନ୍ନ ପ୍ରକାର ଦ୍ରବ୍ୟ ସେବା ଜଙ୍ଗଲ ଆମକୁ ପ୍ରଦାନ କରୁଛି। ଜୈବ ବିବିଧତାର ଗନ୍ତାଘର ହଉଛି ଜଙ୍ଗଲ। ଏତେ ପରିମାଣରେ ପ୍ରତ୍ୟେକ ବର୍ଷ ଯଦି ଚାରିଆଡେ ନିଆଁ ଲାଗେ, ଜଙ୍ଗଲ ଆସ୍ତେ ଆସ୍ତେ ରାଜ୍ୟ ମରୁଭୂମିରେ ପରିଣତ ହେଇଯିବ। ଲୋକମାନେ ବୁଝିବା ଦରକାର, କାହିଁକିନା ଏଇ ଯୋଉ ନିଆଁ ଲାଗୁଛି ବିଶେଷ ଭାବରେ ମନୁଷ୍ୟକୃତ। ଲୋକମାନେ ନିଆଁ ଲଗେଇ ଦଉଛନ୍ତି ବିଭିନ୍ନ କାରଣ ପାଇଁ ଏବଂ ପରବର୍ତ୍ତୀ ସମୟରେ ନିଆଁ ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି। ବହୁତ ଗୁରୁତ୍ୱପୂର୍ଣ୍ଣ ଜଙ୍ଗଲ ସମ୍ପଦ ନଷ୍ଟ ହଉଛି, ବହୁତ ଔଷଧୀୟ ବୃକ୍ଷ ଏଥିରେ ପୋଡି ନଷ୍ଟ ହଉଛି, ବଡ ବଡ ଗଛ ମଧ୍ୟ ପୋଡି ଯାଉଛି, ବହୁ ଜୀବଜନ୍ତୁ ମାନଙ୍କର ମୃତ୍ୟୁ ଘଟୁଛି। ଆସ୍ତେ ଆସ୍ତେ ଏଇ ପ୍ରକ୍ରିୟା ଯଦି ଦିନକୁ ଦିନ ବଢି ବଢି ଚାଲେ, ହୁଏତ ଗୋଟେ ସମୟ ଆସିବ ଜଙ୍ଗଲ ମରୁଭୂମିରେ ରୂପାନ୍ତରିତ ହେଇଯିବ ଆଉ ଏଠି ବଞ୍ଚିବା ସମ୍ଭବ ହବ ନାହିଁ। ମରୁଭୂମିରେ ଯେମିତି ଲୋକ ନାହାନ୍ତି, ଯୋଉଠି ଜଙ୍ଗଲ ନାହିଁ, ସେଇଭଳି ଅବସ୍ଥା ସୃଷ୍ଟି ହବ। ତାକୁ ଦୃଷ୍ଟି ରଖି 21 ମସିହାରେ ଯୋଉ ସରକାର ଟାସ୍କ ଫୋର୍ସ ଗଠନ କରିଥିଲେ, ସେଥିରେ ଯୋଉ SOP ଦିଆଯାଇଥିଲା ଯେ ତାକୁ ସବୁ ବନଖଣ୍ଡରେ ଯୋଉ ଅଧିକାରୀ ମାନେ କାର୍ଯ୍ୟରତ ଅଛନ୍ତି ସେଇ ଅନୁସାରେ ତାକୁ ପାଳନ କରିବେ। ବିଶେଷ ଭାବରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ଏ ବିଷୟରେ ଅଧିକ ସଚେତନ କରିବା ପାଇଁ। ସେମାନଙ୍କର ସହଯୋଗ ଯେତେ ଅଧିକ ହବ, ଜଙ୍ଗଲ ସଂରକ୍ଷଣ କାର୍ଯ୍ୟ ସେତେ ସଫଳତା ହାସଲ କରିବ। ଯଦି ଖାଲି କେତେଜଣ ଜଙ୍ଗଲ ଅଧିକାରୀଙ୍କ ଉଦ୍ୟମ ରହେ, ଜଙ୍ଗଲ ନିଆଁ ଦାଉରୁ ରକ୍ଷା ପାଇବ ନାହିଁ। ବନ୍ୟ ଜୀବଜନ୍ତୁ ମାନଙ୍କର ଶିକାର ଅବାଧ ଭାବରେ ବଢି ବଢି ଚାଲିଛି। ଆମେ ଦେଖୁଛେ ହାତୀ ମୃତ୍ୟୁ ଘଟୁଛି, ବାଘ ଛାଲ ଜବତ ହଉଛି, ପାଙ୍ଗୋଲିନ ବଜ୍ରକପ୍ତା ମଧ୍ୟ ଅନେକ ସମୟରେ ଧରା ପଡୁଛି, ଲୋକମାନେ ବ୍ୟବସାୟ କରୁଛନ୍ତି। ଏଭଳି ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ତ ସାମଗ୍ରିକ ଭାବରେ ଦେଖିଲେ ଜଙ୍ଗଲର ଅବସ୍ଥା ଭଲ ନାହିଁ। ଯଦି ଏତେ ବାରମ୍ବାର ନିଆଁ ଲାଗିବ ଜଙ୍ଗଲରେ, ଯୋଉ ଛୋଟ ଛୋଟ
ଜଙ୍ଗଲର ଅବସ୍ଥା ଭଲ ନାହିଁ ଆମେ କହିପାରିବା ଡକ୍ଟର ପାଣିଗ୍ରାହୀ, ଏବଂ ବାରମ୍ବାର ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଖୁବ୍ ଶୀଘ୍ର ଜଙ୍ଗଲ ଯାହାକି ସବୁଜିମାରେ ଭରା ତାହା ମରୁଭୂମି ପାଲଟିଯିବ, ଏଥିରେ ବି କୌଣସି ସନ୍ଦେହ ରହୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନାରେ ରହିଥିଲେ।